ଇଭିଏମ୍ ଓ ଭିଭିପାଟ ଡେମନଷ୍ଟ୍ରେସନ କେନ୍ଦ୍ର ଉଦ୍ଘାଟିତ। ରାୟଗଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମଙ୍ଗଳବାର ଇଭିଏମ୍ ଡେମନଷ୍ଟ୍ରେସନ କେନ୍ଦ୍ର ଶୁଭାରମ୍ଭ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବାକୁ ଥିବା ସାଧାରଣ ନିର୍ବାଚନ-2024ରେ ଇଭିଏମ୍ ଓ ଭିଭିପାଟ ମେସିନ୍ ବ୍ୟବହାର ବିଷୟରେ ସଚେତନ କରିବା ନେଇ ରାୟଗଡ ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ସଂଘମିତ୍ରା କଲ୍ୟାଣୀ ଦେବୀଙ୍କ ଦ୍ୱାରା ଇଡିସି କେନ୍ଦ୍ରଟି ଶୁଭାରମ୍ଭ ହୋଇଥିଲା। ଏହି ଇଭିଏମ୍ କେନ୍ଦ୍ରରେ ନିୟୋଜିତ ଥିବା ଦୁଇ ତାଲିମ କର୍ମଚାରୀଙ୍କ ଦ୍ୱାରା ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଥିବା ସାଧାରଣ ଭୋଟର ଭୋଟ କେନ୍ଦ୍ରରେ କିପରି ଭୋଟ ଦେବେ ସେ ସମ୍ପର୍କରେ ତାଲିମ ପାଇବା ସହ କୌଣସି ସାଧାରଣ ଭୋଟରଙ୍କ ଇଭିଏମ୍ ଓ ଭିଭିପାଟ ମେସିନର କାର୍ଯ୍ୟକାରିତା ନେଇ କିଛି ପ୍ରଶ୍ନ ବା ସନ୍ଦେହକୁ ଏହି ଇଡିସି କେନ୍ଦ୍ର ଦ୍ୱାରା ଦୂର ହୋଇପାରିବ। ଇଭିଏମ୍ ମେସିନରେ ଯଦି କୌଣସି ସମସ୍ୟା ସାଧାରଣ ଭୋଟରଙ୍କ ନଜରରେ ଆସିଲେ ତାହା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଅଭିଯୋଗ କରି ଜଣାଇପାରିବେ ବୋଲି ରିଟର୍ଣ୍ଣିଂ ଅଫିସର ସଂଘମିତ୍ରା କଲ୍ୟାଣୀ ଦେବୀ କହିଛନ୍ତି।
ଆମର ଆଜି ରାୟଗଡ଼ ଉପଖଣ୍ଡ ସ୍ତରୀୟ ଇଭିଏମ୍ ଡେମନଷ୍ଟ୍ରେସନ ସେଣ୍ଟରର ଶୁଭାରମ୍ଭ କରାଗଲା। ଏଇଟା ଆମର ଇସିଆଇ, ସିଇଓ ଅଫିସ୍ ଏବଂ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ରାୟଗଡ଼ଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ ଉପଖଣ୍ଡରେ ଯେଉଁ ଇଭିଏମ୍ ଡେମନଷ୍ଟ୍ରେସନ ସେଣ୍ଟରର ବ୍ୟବସ୍ଥା କରିବା କଥା କୁହାଯାଇଛି, ସେ ଅନୁସାରେ ଆମେ ଆଜି ଆରମ୍ଭ କଲୁ। ଏହି ଡେମନଷ୍ଟ୍ରେସନ ସେଣ୍ଟରରେ ଆପଣଙ୍କର ଇଭିଏମ୍ ଆଉ ଭିଭିପାଟ୍ ଲୋକମାନଙ୍କୁ ସଚେତନ କରିବା ପାଇଁ ବୋଲି କରିକି ଡେମନଷ୍ଟ୍ରେସନ ପର୍ପସ୍ରେ ରଖାଯାଇଛି। ଆପଣ ବହୁତ ଭଲ ପ୍ରଶ୍ନ କଲେ। ଆମର ଇଭିଏମ୍ ଡେମନଷ୍ଟ୍ରେସନ ସେଣ୍ଟର ଗୋଟେ ଷ୍ଟାଟିକ୍ ସେଣ୍ଟର। ଏଇଟା ସ୍ଥିର ଭାବରେ ଫେବୃଆରୀ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ରହିବ। ତା ସହିତ ମୋବାଇଲ ଡେମନଷ୍ଟ୍ରେସନ ଭ୍ୟାନ୍ ଏମ୍ଡିଭିର ବ୍ୟବସ୍ଥା କରାହେଇଛି ଆମର 140 ରାୟଗଡ଼ ଏସ୍ଟି କନଷ୍ଟିଚୁଏନ୍ସି ପାଇଁ ବୋଲି କରିକି। କାଶୀପୁର ବ୍ଲକ, ଆମର ରାୟଗଡ଼ ବ୍ଲକ ଆଉ ରାୟଗଡ଼ ମ୍ୟୁନିସିପାଲିଟିରେ ତିନିଟା ଡିଫରେଣ୍ଟ ମୋବାଇଲ ଡେମନଷ୍ଟ୍ରେସନ ଭ୍ୟାନ୍ ବୁଲିବ। ସେଇଥିରେ ଟ୍ରେଣ୍ଡ ପର୍ସନାଲ ଯିବେ ୱିଥ୍ ସିକ୍ୟୁରିଟି। ପ୍ରତ୍ୟେକ ବୁଥରେ ଇଭିଏମ୍ ଡେମନଷ୍ଟ୍ରେସନର ବ୍ୟବସ୍ଥା କରାଯାଇଛି। ଆମର ଯେଉଁ ନିୟମ ଅନୁସାରେ all recognized political parties, national and state recognized political parties ଉପସ୍ଥିତ ଥିଲେ।
ଉକ୍ତ ଇଡିସି କେନ୍ଦ୍ର ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ ଅଧିକାରୀଙ୍କ ସମେତ ରାୟଗଡ଼ା ବିଜେଡି ପକ୍ଷରୁ ଦେବାଶିଷ ଖାଡ଼ଙ୍ଗା, କଂଗ୍ରେସର ଶଙ୍କର୍ଷଣ ମଙ୍ଗରାଜ, ବିଜେପିର ରଜତ କୁମାର ମାଦଳାଙ୍କ ସମେତ ବିଏସ୍ପିର ରବୀନ୍ଦ୍ର ଗରଡ଼ିଆ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ରାୟଗଡ଼ା ଜିଲ୍ଲା ଇପିଏରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।